ସତ କହି ହୃଦୟ ଭାଙ୍ଗିଦିଅ ଚଳିବ, କିନ୍ତୁ ମିଛ କହି କାହା ବିଶ୍ୱାସ ଭାଙ୍ଗନି। ସମ୍ପର୍କ ପାଇଁ ସମୟ ବାହାର କର, ନହେଲେ ସମୟ ସମ୍ପର୍କକୁ ଦିନେ ବାହାର କରିଦେବ। ତୁମେ ଯେତେ ବି ଭଲ ହୋଇଥାଅ ନା କାହିଁକି, କିନ୍ତୁ ଏକଥା କେବେ ବି ହେବନି କି ତୁମେ ସମସ୍ତଙ୍କ ପାଇଁ ଭଲ ରହିବ। ଏମିତି କାହାକୁ ବି ବିଶ୍ୱାସ କର ନାହିଁ, ନହେଲେ ବିଶ୍ୱାସ ଭାଙ୍ଗିଲେ ତୁମେ ବି ଭାଙ୍ଗିଯିବ। ଯେବେ କେହି ଆଗରୁ ଭଲ କଥା ହେଉଥିଲା କିନ୍ତୁ ଏବେ ଇଗ୍ନୋର କରୁଛି, ତେବେ ବୁଝିଯାଅ କି ତାଙ୍କର ସ୍ୱାର୍ଥ ସରିଗଲା। ଆଜିକାଲି ଲୋକ ସମ୍ପର୍କକୁ ନୁହେଁ, ବରଂ ଅଧିକ ସ୍ୱାର୍ଥକୁ ଭଲ ପାଆନ୍ତି। ସମୟ ଆଉ ସମ୍ପର୍କ ସମସ୍ତଙ୍କୁ ମାଗଣାରେ ମିଳିଯାଏ, କିନ୍ତୁ ଏହାର ପ୍ରକୃତ ମୂଲ୍ୟ ସେତେବେଳେ ଜଣାପଡ଼େ ଯେବେ ଇଏ ପାଖରେ ନଥାଏ। ଇଏ ଇଜ୍ଜତର ପୁଣି ଡିସକାଉଣ୍ଟ କ'ଣ? ଯେବେ ମିଳେ ପୁରା ମିଳେ, ଆଉ ଯେବେ ଯାଏ ସବୁ ଚାଲିଯାଏ। ହଁ, ଆମେ ବି ଭଲ ମଣିଷ, କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଆସିଥାଉ। ପ୍ରେମ ଆଉ ମଦ ନିଶା ଦୁହିଁଙ୍କର ଅଛି। ଫରକ ଏତିକି, ମଦ ନିଶାରେ ଶୁଆଇଦିଏ ଆଉ ପ୍ରେମ ଲୁହରେ ଭିଜେଇ ଦିଏ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ ଆଉ ଭୁଲ ସ୍ଥାନରେ ହୋଇଯାଇଥାଏ, ଯାହାକୁ ନ ପାଇବାର କଷ୍ଟ ସାରା ଜୀବନ ହୋଇଥାଏ। ଯିଏ ଆପଣଙ୍କୁ ଦୁଃଖରେ ଦେଖି ନିଜେ ବି ଦୁଃଖୀ ହୋଇଯାଏ, ସେ କେବେ ଜାଣି ଜାଣି ଆପଣଙ୍କୁ ଦୁଃଖ ଦେବ ନାହିଁ। ମୋର ତୁମେ ଆଜି ଅଛ ଆଉ କାଲି ବି ମୋର ରହିବ, ମୋ ଉପରେ ବିଶ୍ୱାସ କର। ମୋ ଠାରୁ ଅଧିକ ତୁମକୁ ଆଉ କେହି ବି ଭଲ ପାଇବେ ନାହିଁ। ତୁମେ ମୋର ଜୀବନ, ତୁମେ ମୋର ସବୁ କିଛି। ଏହି କେତୋଟି ଲାଇନ୍ ନା ସମସ୍ତେ ପ୍ରେମରେ କୁହନ୍ତି। ତୁ ଏମିତି କିଏ କି ତୋ ଭଳି ମୋତେ ହଜାରେ ମିଳିବେ, ତତେ ଭଲ ପାଇବା ନା ମୋର ସବୁଠାରୁ ବଡ଼ ଭୁଲ। ପୁଣି ଏମିତି ଧୋକା ଦେଲାବେଳେ କୁହନ୍ତି। ମୁଁ ପଚାରୁଛି, କାହିଁକି ମିଛ ପ୍ରେମ କରନ୍ତି ଯଦି ପ୍ରେମକୁ ସମ୍ଭାଳିବାର ତାକତ ନାହିଁ? ତୁଲେଇବାର ଜିଦ୍ ଯଦି ଉଭୟଙ୍କ ପାଖରେ ଥାଏ, ତେବେ କୌଣସି ବି ସମ୍ପର୍କ ସହଜରେ ଭାଙ୍ଗେନି। ସ୍ୱପ୍ନର ଦୁନିଆଠାରୁ ଏହି ବାସ୍ତବର ଦୁନିଆ ବହୁତ ଅଲଗା। ଦେଖାଯାଏ ବହୁତ କିଛି, ହେଲେ ବାସ୍ତବରେ କେବେ ସତ ହୁଏ ନା। ଲୋକ କୁହନ୍ତି, ସମ୍ପର୍କ ଭିତରେ ସରି ଆଉ thanks କୁହାଯାଏନି। ହେଲେ କେବଳ ସରି ଆଉ thanks ପାଇଁ ଆଜି ବହୁତ ସମ୍ପର୍କ ବଞ୍ଚିକି ଅଛି। ଆପଣ ସାମ୍ନା ଲୋକଙ୍କ ପାଇଁ ସେତିକି ଭଲ ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଭଲ, ଆଉ ସେତିକି ଖରାପ ବି ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଖରାପ। ଏହି ଦୁଇଟି ସଂକେତରୁ ଜାଣନ୍ତୁ, ତୁମେ ଯାହାକୁ ଚାହୁଁଛ ସିଏ ବି ତୁମ କଥା ଭାବୁଛି। ପ୍ରଥମ ସଂକେତ ଏହା କି ତୁମେ କୌଣସି କାମରେ ବ୍ୟସ୍ତ ଥିବ, କିନ୍ତୁ ହଠାତ୍ ତାଙ୍କ କଥା ମନେ ପଡ଼ିଯିବ। ଦ୍ୱିତୀୟରେ ଏହା କି ତୁମେ ନ ଚାହୁଁଥିଲେ ମଧ୍ୟ ତାଙ୍କ ନାଁ କୌଣସି ନା କୌଣସି ମାଧ୍ୟମରେ ତୁମ ସାମ୍ନାକୁ ଆସିଯିବ। ଅନ୍ୟ ପାଇଁ ବଞ୍ଚିବାର ଇଚ୍ଛା ଏବଂ ଅନ୍ୟ ଉପରେ ଆଶା ଭରସା ଜୀବନରେ ଯେତେ କମ୍ ରହିବ, ଜୀବନରେ ଖୁସି ଆଉ ସମୃଦ୍ଧି ସେତେ ଅଧିକ ରହିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।